ଗୋବିନ୍ଦପୁର ସ୍କୁଲରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଗେଟ୍ରେ ଚାବି ଭାଙ୍ଗି ଚୋରି କରିବା ସମ୍ବନ୍ଧରେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ନିକଟସ୍ଥ ଗୋବିନ୍ଦପୁର ୟୁପି ସ୍କୁଲରେ ରବିବାର ବିଳମ୍ବିତ ରାତିରେ ଚୋରମାନେ ଗେଟ୍ରେ ଚାବି ଭାଙ୍ଗି ଭିତରକୁ ପ୍ରବେଶ କରି ସ୍କୁଲ ଭିତରେ ଥିବା ଅଫିସ ଘରର ଚାବି ଭାଙ୍ଗି ଅଫିସ ଘରେ ଥିବା ଆସବାବପତ୍ର, ପଙ୍ଖା, ମଧ୍ୟାହ୍ନ ଭୋଜନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଟଙ୍କା ଚୋରମାନେ ଚୋରି କରି ନେଇଛନ୍ତି। କିନ୍ତୁ ସେହି ଟଙ୍କାକୁ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଇଥାନ୍ତେ। ମାତ୍ର ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବରେ ତାର ପ୍ରକୋପ ଦିନକୁ ଦିନ ଯେଉଁଭଳି ଭାବରେ ବିସ୍ତାର କରି ଚାଲିଛି, ଏହିଭଳି ପରିସ୍ଥିତିରେ ସ୍କୁଲକୁ ଆସିଥିବା ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ଗରିବ ଛାତ୍ରଛାତ୍ରୀମାନେ ପାଇ ବହୁ ଉପକୃତ ହୋଇଥାନ୍ତେ। ମାତ୍ର ଚୋରମାନେ ତାକୁ ଚୋରି କରି ନେଇଛନ୍ତି। ସେହି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର କହିବା ଅନୁସାରେ ବାରମ୍ବାର ସ୍କୁଲରେ ଚୋରି ହେଉଛି, ଥାନାରେ ଅଭିଯୋଗ କଲା ପରେ ବି ଏହାର ଫଳାଫଳ କିଛି ମିଳୁନାହିଁ।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ନାୟକ।
ଆପଣ ସ୍କୁଲରେ କ'ଣ ଅଛି?
Assistant teacher.
ଏଇ ଯେଉଁ ଚୋରି ହେଲା ଯେଉଁ ସ୍କୁଲରେ, ତା ବାବଦରେ ଆପଣ କ'ଣ କହିବେ?
ଏଇଟା ବାରମ୍ବାର ଆଜ୍ଞା ଚୋରି ହେଉଛି। ସେ ବାବଦରେ ବି ଆମେ ଥାନାରେ ବି ଅଭିଯୋଗ କରୁଛୁ, କିନ୍ତୁ ଥାନାବାଲା ତାଙ୍କର ଆମର ଏଫଆଇଆର୍ ରିସିଭ୍ କରୁଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ଯାହାଦ୍ୱାରା ସେମାନଙ୍କର ସୁବିଧା ହେଉଛି, ସେ ବାରମ୍ବାର ଚୋରି କରୁଛନ୍ତି।
ଥାନାବାଲା କ'ଣ କହୁଛନ୍ତି?
ହଁ, ଯାଆନ୍ତୁ, ଆମେ ବୁଝିବା ଆଉ।
କିଛି ବୁଝୁନାହାନ୍ତି?
ନା, କିଛି ବୁଝୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବାରିକ।
ଆଜ୍ଞା?
ଲକ୍ଷ୍ମୀପ୍ରିୟା ବାରିକ।
ଏଇ ସ୍କୁଲରେ ଆପଣ କ'ଣ ଅଛନ୍ତି?
ହେଡ଼ମିଷ୍ଟ୍ରେସ୍ ଅଛି।
ଏଇ ଯେଉଁ ଚୋରି ହେଲା, ତା ବାବଦରେ ଆପଣ କ'ଣ କହିବେ?
ଚୋରି ତ ଏମିତି ବାରମ୍ବାର ହେଉଛି। ମୁଁ ଥାନାରେ ବି ଅଭିଯୋଗ ଦେଇ ଆସିଛି, ଏତେ ଯାଏଁ ତ କିଛି ବୁଝିନାହାନ୍ତି ଆଉ।
ଥାନାବାଲା କ'ଣ କିଛି ୟାର କିଛି ନେଇନାହାନ୍ତି?
ନା, କିଛି ନେଇନାହାନ୍ତି ନା।
କେତେଥର ଚୋରି ହେଲାଣି ଏଟା?
ଏମିତି ବାରମ୍ବାର ହେଲାଣି ଆଉ।
ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।